Hi everyone, good morning. ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଏବେ ଉଠି ଯାଇଛି ଆଉ ଆଜି ଟିକେ ଘର କାମ କରିବା। ଆଉ ଏମିତି ତ ଘର କାମ କରିବା ପାଇଁ ଆମର ଆସନ୍ତି, ଜଣେ ମାଉସୀ ଆସନ୍ତି। ସେ ଏବେ କିଛି ଦିନ ହେଲାଣି ଯେଉଁ ବିଲରେ ଚାଷ ହେଉଛି ରୁଆ ପାଇଁ, ତ ସେ ରୁଆ ପାଇଁ ଚାଲି ଯାଉଛନ୍ତି। ତ ସକାଳୁ ପୁରା ଭୋର ଭୋର ଆସୁଛନ୍ତି, ଖାଲି ଝାଡ଼ୁ ଟିକେ ଲଗେଇ ଦେଇକି ପଳାଉଛନ୍ତି, ଆଉ କିଛି କାମ କରୁନାହାନ୍ତି। ଦିନ ସାରା ତ ଆମେ ସବୁ କରୁଛେ, ଆଉ ତାଙ୍କୁ ବି ଟିକେ ରେଷ୍ଟ ଦେବା ନିହାତି ଦରକାର। ଆଉ ଏମିତି ମମି ସବୁ କରୁଛନ୍ତି। ଆଉ ମୋର ପ୍ରେଗନେନ୍ସି ପରଠୁ ତ ମୋତେ ମମି କିଛି ହିଁ କରିବା ପାଇଁ ଦେଉଛନ୍ତି, କିଛି ହିଁ କରିବା ପାଇଁ ଦେଉନାହାନ୍ତି। ତ ବସିକି ଯାହା ଖାଉଛି, ଏମିତି ବି କାମ ଛୋଟକାଟିଆ କାମ ମୁଁ ଏମିତି କରୁଛି। ତ ଆଜି ମୁଁ ଭାବିଛି ଟିକେ ରୁମ୍ଟା ସଫା କରିବି। ଅଳନ୍ଧୁ ହେଇଯାଇଛି ଉପରେ, ଟିକେ ଟିକେ ଅଳନ୍ଧୁ ହେଇଛି, ବେଶୀ ଅଳନ୍ଧୁ ହେଇନି, କାହିଁକିନା ମମି ଅଳନ୍ଧୁ ହେବା ପାଇଁ ହିଁ ଦିଅନ୍ତିନି। ସାଙ୍ଗେ ସାଙ୍ଗେ ଯଦି ଅଳନ୍ଧୁ ଦେଖିଲେ ସାଙ୍ଗେ ସାଙ୍ଗେ ପରିଷ୍କାର କରିଦିଅନ୍ତି। ତ ମୁଁ ଆଜି ଦେଖିଛି ଅଳନ୍ଧୁ, ତାକୁ ଆଜି ପରିଷ୍କାର କରିବି। ଚାଲନ୍ତୁ।
ତା ସହିତ ବିସ୍କିଟ୍। ମମି ସବୁବେଳେ, ମୋ ଦେଇ ଆଉ ମୁଁ ଯେତେବେଳେ ଛୋଟ ଥିଲେ, ଅମୁଲ ବିନା କିଛି ଆମେ ଖାଇବାନି। ଯୁଆଡ଼େ ଯାଏ ମମି ସେଇ ପାଇଁ ଅମୁଲ ଧରି ଧରି ନେଇଯିବେ। ଭାତ ହଉ, ପଖାଳ ହଉ, ରୁଟି ହଉ, ଯାହା ହଉ, ତା ସହିତ ଅମୁଲଟା ନିହାତି ହୁଏ। ଆଉ ଅମୁଲ ଆମ ଦୁଇ ଭଉଣୀର ବହୁତ ପସନ୍ଦ। ତ ଆଜି ପୁଣି ମୋର ଇଚ୍ଛା ହେଇଗଲା ଅମୁଲ ସହିତ ଏମିତି ବିସ୍କିଟ୍ ଗୋଳେଇକି ଖାଇବା ପାଇଁ। ତ ମୋତେ ବହୁତ ହି ପସନ୍ଦ ଆଉ ଟେଷ୍ଟ ତା ଲାଜବାବ। ପୁରା ଛୋଟ ପିଲାଦିନର ପୁରା କଥା ମନେ ପଡ଼ିଗଲା ମୋର। ଆପଣମାନେ ଏମିତି ଖାଆନ୍ତି କି, ଟିକେ କମେଣ୍ଟ ବି କରିବେ। ଘରକୁ ଆଜି ମାମୁଁ ଆସିଥିଲେ, ତ ମାମୁଁଙ୍କ ପାଇଁ ମୁଁ ଟିକେ ଚାହା ବସେଇ ଦେଉଛି। ମାମୁଁ ସେଠି ଡାଇନିଂରେ ମମି ଆଉ ବାବାଙ୍କ ସହିତ କଥା ହେଉଛନ୍ତି ଆଉ ପେପର୍ ମଧ୍ୟ ପଢ଼ିଛନ୍ତି। ଆଉ ହଜବେଣ୍ଡ ଯାଇଛନ୍ତି ମାର୍କେଟ ଗୋଟେ କାମରେ, ସେଇରେ ମୁଁ ଚାହାଟା ବି ବସେଇ ଦେଉଛି। ଅଳ୍ପ ଚିନି ବାଲା ଆମର ଚାହା ହୁଏ। ତ ତା ଚାପତି ଚିନି ଦେଇକି ମୁଁ ଆଜି ଚାହାଟା ହିଁ ବନାଉଛି, କିଛି ଇଲାଇଚି କିଛି ବି ଦେଉନି। ମୁଁ ଚାହାଟାକୁ ଯେତେ ଫୁଟେଇବେ ସେତେ ତା'ର ଫ୍ଲେଭରଟା ବଢ଼ିଆ ଆସିଥାଏ। ତ ଯେତେ ସିମ୍ କରିକି ବସେଇବେନି ମମି କୁହନ୍ତି, ନହେଲେ ପାଣିଚିଆ ପୁରା ଲାଗିବ। ତ ମମି ବି ତାଙ୍କର ଚାହା ବହୁତ ପସନ୍ଦ। ଆମର ତ ଦୁଇ ଓଳି ନିହାତି ଚାହାଟା ହୁଏ। ସକାଳେ ଆମର ନାଲି ଚାହାଟା ପିଅନ୍ତି ଆଉ ଇଭିନିଂରେ ବାବା ପିଅନ୍ତିନି, ଖାଲି ଏକୁଟିଆ ମମି ପିଅନ୍ତି, କ୍ଷୀର ଚାହା ହିଁ ହୁଏ। ତ ଚାଟାକୁ ଧିମେ ଆଞ୍ଚରେ ପୁରା ବଢ଼ିଆ ସେ ଫୁଟେଇବ। ଏଠି ମାମୁଁ ବସି ପେପର୍ ବି ପଢ଼ୁଛନ୍ତି, ମମି ସେ ଭିତରେ ଠାକୁର ପୂଜା ବି ସାରି ସାରିଲେଣି। ତ ହଜବେଣ୍ଡ ଯାଉଛନ୍ତି ଆଜି ଭାଇଙ୍କର କ'ଣ ଗୋଟେ ପାର୍ସଲ୍ ଦେବାର ଥିଲା, ତ ସେଇ ପାଇଁ ଟିକେ ଭାଇଙ୍କ ପାଇଁ ଲେଖୁଛନ୍ତି, ଯାଉଛନ୍ତି ବସ୍ରେ ଦେବା ପାଇଁ ଭାଇଙ୍କର ମେଡ଼ିସିନ। ତ ସେଇ ଭିତରେ ମମି ବନାଉଛନ୍ତି ଛତୁ।
ଛତୁ ତରକାରୀ ହେଉଛି। ଆଉ ଏଠି ମାଛ, ପାଣିଆଖିଆ ମାଛ ଭଜା ହେବ। ଏଠି ପୋଇ କାଟିକି ରଖିଛନ୍ତି। ତ ମାଛଟାକୁ ବୋଧେ ପୋଇ ସାଙ୍ଗରେ କରିବେ ବୋଧେ, ମୁଁ ପଚାରି ନାହିଁ, କରିବେ ବୋଧେ ମାଛ ସାଙ୍ଗରେ। ଏଠି ମାଛ ଭଜା ହେବ। ଆଗ ମାଛ ଭଜାଟା ହେଇସାରିଲେ ମାଛ ଭଜା ମୁଢ଼ିଟା ମୋର ଫାଷ୍ଟ ଖିଆ। ଏଠି ଆମ ତେଲ ବି ଗରମ ହେଇଗଲାଣି, ତ ମାଛ ମୁଁ ଗୋଟେ ଗୋଟେ ପକେଇଦେବି। ବାସ୍। ଓ ଭଲ ଭଲ। ଏଠି ମାଛ ଭଜା ହେଇତେ ହେଇତେ ମମି ସେଠି ଛତୁ ଭାଜୁଛନ୍ତି। ମମିଙ୍କ ଛତୁ ଭଜାଟା କେତେ ଦୂର ଗଲା ଚାଲନ୍ତୁ ଦେଖିବା। ଚାଲନ୍ତୁ ଚାଲନ୍ତୁ। ମୋ ଛତୁ ଭଜା କେତେ ଦୂର ଗଲା?
କାଢ଼ିକି ଏବେ ରଖିଛି ଆଉ ଏଇଟା କୁସୁମଟା ବଡ଼ କୁସୁମ ରଖିଦେଇଛି।
ସନ୍ତୁଳି ଦେଇକି ରଖିଦେଇଛ?
ତରକାରୀ କରିବି, ଭାଜି ମୁଢ଼ି ସାଙ୍ଗେ।
ହଉ, ଆଜି ମାଛକୁ କିସ ଦେଇ କରିବ କୁହ?
ଭାବୁଛି ତ ମାଛ, ପିନାଡ଼ି, ବାଇଗଣ, ଆଳୁ କରିବି। ପାଣିଆଖିଆ ମାଛ ସାଙ୍ଗରେ ପିନାଡ଼ି ବି କରିବି।
ଏଠି ଟିକେ ଚାହ।
କରି ସାରେ କିସ ହେଉଛି ଭାବୁଛି ତ କେତେକ ନଇ ସାରିଲା ପର୍ଯ୍ୟନ୍ତ।
ହଉ, ତା ରେସିପିଟା ବି ସେୟାର କରିବେ। ଏଠି ମୋର ମାଛଟି ଦେଖନ୍ତୁ କେତେ ସୁନ୍ଦର ଗୋଟେ ସାଇଡ଼୍ ହେଇଗଲାଣି। ଭଲ ଭଲ ମା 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 ହଁ।
ଭାବୁଛି ତ କଟା କଲରା ଧୋଇ ଦେଇଛି କରିବି।
ମମିଙ୍କ ସହିତ ମୁଁ ଏଠି ମୁଢ଼ି ଖାଉଛି, ସେଠି ମାମୁଁଙ୍କ ସହିତ ବି କଥା ଚାଲିଛି ଅଲମ୍ପିକ୍ ବିଷୟରେ, ଆମର କେତେ କଷ୍ଟ ଅଲମ୍ପିକରେ ଖେଳିବା ଆଉ କ'ଣ କ'ଣ କରୁଛନ୍ତି ସେଇ ବିଷୟରେ ଟିକେ ଆଲୋଚନା ଚାଲିଥିଲା। ଆଉ
ରେସଲିଂର ଇଏକୁ ଦେଲେ ଖାଲି 100 ଗ୍ରାମ ଓଜନ ଅଧିକା ହେଇଗଲା।
ଆଜି ଲଞ୍ଚରେ କ'ଣ ହେଇଛି?
ମାଛ ତରକାରୀ, ଛତୁ ଆଳୁ ଆଉ ପୋସ୍ତ ତରକାରୀ ଆଉ ଗୋଟେ ଘାଣ୍ଟ ହେଇଛି, କଲରା ଭଜା ହେଇଛି, ଆଉ କିସ କରିବେ ତାଙ୍କ। ଡାଲି ହେଇଛି, ଡାଲି ହେଇଛି।
ଚାଲ, ଆଜି ବାହାରେ ଖାଇକି ପଳେଇ ଆସିବା।
ଖାଇବନି? ଏତେ ସବୁ ଆଇଟମ୍ ହେଇଛି।
ଆଜି ବାହାରେ ଖାଇବାକୁ ଇଚ୍ଛା ଅଛି, ଚାଲ।
ଠିକ୍ ଅଛି। ଆରଥର ରବିବାର ତ ଅମାବାସ୍ୟା କହିକି ମୋତେ ଠକେଇ ଦେଲ, ଏଇଥର ମୋତେ ଠିକ୍ ଠାକ୍ ଖାଇତେ ଦେବ ତ?
ହଁ, ଯାହା ଇଚ୍ଛା ଖାଇବ।
ଯାହା ଇଚ୍ଛା ଖାଇବି ତ? ଚାଲ ଚାଲ, ରେଡ଼ି ହେଇଗଲା, ରେଡ଼ି। ମୁଁ ଏସବୁରେ ଏକ୍ସପର୍ଟ ଅଛି ଟିକେ, କିଛି ଅସୁବିଧା ନାହିଁ ମୋର। ଆମେ ଆଜି ରେଷ୍ଟୁରାଣ୍ଟ ଯାଉଛେ ଏଇନା ଖାଇତେ। ଘରେ ଆଜି ଖାଇବାନି, ରାତିରେ ମୋ ପାଇଁ ତରକାରୀ ରଖିଦେବ ଆମ ପାଇଁ।
ହଉ, ଠିକ୍ ଅଛି।
ଠିକ୍ ଅଛି ତ?
ଯାଅ, ହଁ।
କିନା ଆଜି ବାହାରକୁ କାହିଁ ଆଣିଲ?
ସେଦିନ ଭେଜ୍ ଖାଇଥିଲ, ଆଜି ନନ୍ ଭେଜ୍ ଖାଇଛ। ତମର ଏବେ ଖାଇବା ଟାଇମ୍ ନା, ଖାଅ।
ଇସ୍, ଆଜି ଯାଇକି ମନେ ପଡ଼ିଲା ନା ସପ୍ତାହେ ପରେ? ଆମର ପୁରା ବ୍ଲାକ୍ ବ୍ଲାକ୍ କ'ଣ ଦେଖାଯାଉଛି। ଫାଙ୍କା କେନେ ରବିବାରରେ ପୁଣି ଏତେ ଫାଙ୍କା?
ଟାଇମ୍ ହେଇଛି 1:15, 2ଟା।
କେତେ ହେଲା କି? 1:15।
2ଟା 2:30 ବେଳକୁ ଲୋକ ଲାଗିବେ ନା, ଠିକ୍ 2ଟା ବେଳକୁ।
ନହେଲେ ତ ଏଠି ବହୁତ ଭିଡ଼ ହୁଏ, ନାଇଁ କି? ହାତରେ ମଜା।
ଲେମ୍ବୁ ଫେମ୍ବୁ ଚିପୁଡ଼ିକି ଦେଇଥାନ୍ତ, ଭଲ ଲାଗିଥାନ୍ତା।
ଟେଷ୍ଟ କେମିତି ଅଛି?
ଭଲ ଅଛି।
ବଢ଼ିଆ ଅଛି, ଠିକ୍ ଅଛି। ତ ଖାଇକି ମୁଁ ଆସିଗଲି। ଆଜି ଥକି ବହୁତ ଯାଇଛି, ମାନେ ଖାଇ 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 ଥକି ଯାଇଛି। ତ ଏବେ ମୁଁ ରେଷ୍ଟ କରିବି, ଶୋଇଯାଉଛି। ଏଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।